ମାତ୍ର 500 ଟଙ୍କାରେ ବାହାଘର ଶେଷ। ଚର୍ଚ୍ଚାରେ ଆଇଏଏସ୍ ଯୋଡ଼ି। ଆମେ କହୁଛୁ 2014 ବ୍ୟାଚ୍ର ଆଇଏଏସ୍ ଅଫିସର ସଲୋନୀ ସିଦାନା ଓ ଆଇଏଏସ୍ ଆଶିଷ ବଶିଷ୍ଠଙ୍କ କଥା। ନିଜର ବୃତ୍ତିକୁ ନେଇ ଏମାନେ ଯେତିକି ସଫଳ, ନିଜ ବ୍ୟକ୍ତିଗତ ଜୀବନକୁ ନେଇ ଏମାନେ ସେତିକି ଚର୍ଚ୍ଚିତ। କାରଣ ଏହି ଦୁଇ ଆଇଏଏସ୍ ଅଧିକାରୀଙ୍କ କିଛି ନିଷ୍ପତ୍ତି ପୁରା ସମାଜକୁ ବାର୍ତ୍ତା ଦେଇଛି। ବିଶେଷ କରି ଆଡମ୍ବର ଜୀବନ ପଛରେ ଗୋଡ଼ାଉଥିବା ଯୁବ ସମାଜ ପାଇଁ ମାର୍ଗଦର୍ଶିକା ସାଜିଛନ୍ତି ଏହି ଦୁଇ ଅଧିକାରୀ। କଥା ହେଉଛି, ଏହି ଦୁଇ ଆଇଏଏସ୍ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ, ତାହା ପୁଣି ମାତ୍ର 500 ଟଙ୍କା ଖର୍ଚ୍ଚରେ। କହିବାର ଅର୍ଥ, ମାତ୍ର 500 ଟଙ୍କାରେ ଏମାନଙ୍କ ବିବାହ ଔପଚାରିକ ଭାବେ ସମ୍ପନ୍ନ ହୋଇଥିଲା। ଏମାନେ ଚାହିଁଥିଲେ ଜାକଜମକରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ବିବାହ କରିପାରିଥାନ୍ତେ, କିନ୍ତୁ ମନରେ ଗୋଟିଏ ଉଦ୍ଦେଶ୍ୟ, କିପରି ସମାଜକୁ ସକାରାତ୍ମକ ବାର୍ତ୍ତା ଦେବେ। ଉଚ୍ଚ ଚିନ୍ତା ଓ ସରଳ ଜୀବନ ନିର୍ବାହ କରିବାକୁ ବାର୍ତ୍ତା ଦେବା ଏମାନଙ୍କର ଲକ୍ଷ୍ୟ ଥିଲା। ଆଇଏଏସ୍ ସାଲୋନୀ ଓ ଆଶିଷଙ୍କ ବିବାହ ମଧ୍ୟପ୍ରଦେଶ ଭିଣ୍ଡ ଜିଲ୍ଲାର ଏଡିଏମ୍ କୋର୍ଟରେ ସମ୍ପନ୍ନ ହୋଇଥିଲା। ସେଥିରେ ଉପସ୍ଥିତ ଥିଲେ ଉଭୟଙ୍କର କିଛି ସମ୍ପର୍କୀୟଙ୍କ ସହ ସହକର୍ମୀମାନେ। ସଲୋନୀ ଓ ଆଶିଷଙ୍କ ଏହି ବିବାହକୁ ନେଇ 2016ରେ ଖୁବ୍ ଚର୍ଚ୍ଚା ହୋଇଥିଲା। ଦୁହେଁଙ୍କ ସମ୍ପର୍କର କାହାଣୀ ବି ପୁରା ଫିଲ୍ମି। ଦୁହେଁ 2014 ବ୍ୟାଚ୍ର ଆଇଏଏସ୍ ଅଫିସର। ସଲୋନୀ ପଞ୍ଜାବ ଜଲାଲାବାଦର ବାସିନ୍ଦା ହୋଇଥିବା ବେଳେ ଆଶିଷ ବଶିଷ୍ଠ ରାଜସ୍ଥାନ ଅଲୱାରର ବାସିନ୍ଦା। ସଲୋନୀ ଜଣେ ଡାକ୍ତର ଥିଲେ, ହେଲେ ବାପାଙ୍କ ଇଚ୍ଛାକୁ ସମ୍ମାନ ଦେଇ ୟୁପିଏସ୍ସି ପାଇଁ ପ୍ରସ୍ତୁତ ହେଲେ ଏବଂ ପ୍ରଥମ ପ୍ରୟାସରେ। ଆଶିଷ ପ୍ରଥମ ଆଇଏଏସ୍ ନୁହନ୍ତି, ଆଇଏଏସ୍ ଯୁବରାଜ ମର୍ମର ଓ ଆଇପିଏସ୍ ପି ମୋନିକା ମଧ୍ୟ ଏଭଳି ସରଳ ଭାବେ କୋର୍ଟରେ ବିବାହ କରିଥିଲେ। ଆଉ ଜଣେ ଯୋଡ଼ି ହେଉଛନ୍ତି ଆଇଏଏସ୍ ତୁଷା ସିଂଲା ଓ ଆଇପିଏସ୍ ନବଜୋତ ସିମି। ଏହି ଦୁଇ ଅଧିକାରୀ ନିଜ ଅଫିସରେ ହିଁ ଫୁଲମାଳା ବଦଳ କରି ବିବାହ କରି ଚର୍ଚ୍ଚାକୁ ଆସିଥିଲେ। ପ୍ରେମ ଓ ବିବାହ ପାଇଁ ଅର୍ଥ ଗୁରୁତ୍ୱପୂର୍ଣ୍ଣ ନୁହେଁ, ବରଂ ପ୍ରତିଶ୍ରୁତି ଓ ବିଶ୍ୱାସ ସବୁକିଛି ବୋଲି ପ୍ରମାଣ କରିଛନ୍ତି ଏହି ପ୍ରଶାସନିକ ଅଧିକାରୀମାନେ। Bureau report, Kanak news.